ଯାଉଛ? କୁଆଡ଼େ ଯାଉଛ? କୁଆଡ଼େ କୁଆଡ଼େ ଯାଉଛ? କୁଆଡ଼େ କୁଆଡ଼େ? ହଉ, ଆମେ ଯାଉଛୁ। ତମେ କୁଆଡ଼େ ଯିବ ଏଇନେ? କୋଉଠିକି ଯାଉଛ? ମାର୍କେଟ। ଚଲ ଚଲ ଚାଲ। ଟାଟା ଟାଟା ଟାଟା। ଚଲ। ଛାଡ଼ନି ତ। କୋଉ ମାଛ ନେବୁ ବସୁ? କୋଉ ମାଛ ନେବୁ? ହଁ, ନା, କୋଉ ମାଛ ନେବୁ? ନାଇଁ, ମାଛ କୋଉଟା ନେବୁ? ତୋ ମାଛ କୋଉଟା? ହୁଁ। କୋଉ ମାଛ ନେବୁ? ନେଲୁ, କୋଉ ମାଛ ନେବୁ? ହାତରେ ନେଇ, ହାତରେ ନେଇଆ, ନେଇଆ, ଆଣେ ଆଣେ, ହାତରେ ଆଣ, ହାତରେ ଆଣେ। ବସୁ, କ'ଣ ନେବୁ ବୋଲ? ଆପଲ ଆଣ। ଆଣ ଆପଲ, ଆପଲ ଆଣ।
ଆଳୁ ପିଆଜ ପାଖରେ ରହିବା।
କ'ଣ ଆଣିଲ? ଆପୁଲ। ଆଉ କ'ଣ? ଆଳୁ ଆଣିଲ? ମାଛ? ମାଛ ଆଣିଲ? ଆଜି ମାଛ ଖାଇବ? ହୁଁ, କିଏ ରୋଷେଇ କରିବ? ମମି? କିଏ କରିବ? ମମି? ବାବା ଖାଇବେ ମାଛ? କ'ଣ ନେଇକି ଯାଉଛ? ଆସ। କ'ଣ ସେ ଆପଲ? ଆସ।
ଆପୁଲ ଖାଇବ? ଆଉ କ'ଣ ଆଣିଲ? ମାଛ ଆଣିଲ? ମାଛ କାଇଁ? ଧର, ମାଛ ଧର। ମାଛ ଧରିପାରିବନି? ହଉ। ସେଠି କ'ଣ ଖାଉଛ? ଖାଉଛ କ'ଣ? କ'ଣ ଖାଉଛ? ସେଟା କ'ଣଟା? ସେ କ'ଣ? ନାଇଁ, ଏଇଟା କ'ଣ ଖାଉଛ ତମେ? କ'ଣ? ହଁ, ଦିଅ। କ'ଣଟା ଖାଉଛ? ସେଟା କ'ଣ? କ'ଣ ଖାଉଛ? କ'ଣ ଖାଉଛ? ଆପୁଲ ଖାଉଛ? କ'ଣ ଆପୁଲ? ଆଚ୍ଛା, ଖାଇଦିଅ, ଖାଇଦିଅ। ଚୋପା ଛଡ଼ଉଛ? ଦିଅ, ଚୋପା ଦେଇଦିଅ। ହଁ, ଭେରି ଗୁଡ୍। ଖାଇଦିଅ, ଖାଇଦିଅ। ହୁଁ, ଖାଇଦିଅ, ଖାଇଦିଅ।
ବର୍ତ୍ତମାନ ମାଛକୁ ଆମେ ଭଲ ଭାବରେ ଧୋଇ ନେଇଛୁ। ଏଥିରେ ହଳଦୀ ଲୁଣ ପକାଇବା। ହଳଦୀ ଲୁଣ ପକାଇ ତାକୁ ମ୍ୟାରିନେଟ୍ କରିଦେବି। ତାପରେ ସେ ଭାଜିବା ପାଇଁ ରେଡ଼ି ହେଇଯିବ। ମାଛଟାକୁ ଗୋଳେଇ ଦେଉଛି। କଡ଼େଇଟେ ବସେଇକି ଆମେ ତେଲ ଗରମ କରିଦେବା। ତେଲ ଗରମ କଲା ପରେ ମାଛ
ମାଛ ଭଜା ଚାଲିଛି, ସରିନାହିଁ, ଆହୁରି ଅଛି। ଭଜା ସରିଲା ପରେ ତାପରେ ଆମେ ତରକାରୀ ଷ୍ଟାର୍ଟ କରିବା। ମସଲା ଏନେ ବଟା ହେବ ଆମର। ଷ୍ଟାର୍ଟ ଏବେ ରେଡ଼ି ଚାଲିଛି। ମସଲା ବଟା ଚାଲିଛି। ମାଛ ଭଜା ରେଡ଼ି ଏବେ। କ'ଣ ଖାଉଛ? କ'ଣ ଖାଉଛ କହିବନି? ଆଜି ବସୁ ବହୁତ ଖୁସି ଅଛି, ବହୁତ ଖୁସି ଅଛି।
ମାଛ ଖାଇବ ଆଜି ସେ। କ'ଣ ଖାଇଛି କହୁନି, ବଟ୍ ବାହାରୁଛି କାଳେ ଗାଳି ହବ। ମସଲା ଆମର ରେଡ଼ି ହେଇଯାଇଛି। ହଁ, ଏଇନା ଆମେ ମାଛ ତରକାରୀ ଷ୍ଟାର୍ଟ କରିବା କରିବା ପାଇଁ। ବସୁ ଆମର କହୁଛି ମାଛ ଖାଇବ। ଯେତେ ଶୀଘ୍ର ତାଙ୍କ ମମି ମାଛ ରେଡ଼ି କରିଦେଲେ ମାଛ ବସୁ ଆମର ଖାଇବ। ବସୁ, ତେଲ ଗରମ ହେଇଗଲା, ଏବେ କ'ଣ ପକେଇବା? ପିଆଜ ପକେଇବା। ଆଚ୍ଛା, ବସୁ କହୁଛି ପିଆଜ ପକେଇବା ଏବେ। ମମି, ପିଆଜ ପକାଅ। ପିଆଜ ପଇଲା, ଏବେ କ'ଣ କରାହବ ତାର?
ପିଆଜ ଫ୍ରାଏ ହେଇଗଲେ।
ପିଆଜ ଫ୍ରାଏ ହେବ। ମମି ତାଙ୍କର ପିଆଜ ଫ୍ରାଏ କରୁଛନ୍ତି।
ତାପରେ ଅଦା ରସୁଣ ପେଷ୍ଟ।
ବସୁ ଖାଇବ ମାଛ। କ'ଣ ଖାଇବ? ମାଛ। ମାଛ ଖାଇବ। ହଁ, ମମି, ଜଲ୍ଦି ଜଲ୍ଦି ମାଛ ତରକାରୀ କରିଦିଅ।
ହଁ, ଖାଇ ଖାଇ।
ଅଦା ରସୁଣ ପେଷ୍ଟ ପକା ହେଲା। ବସୁ ରୋଷେଇ କରିବ କେବେ? କ'ଣ ଖାଇବ? ଆମେ ଏବେ ହଳଦୀ ପକେଇଲେ।
ହଳଦୀ, ଲୁଣ ପଡ଼ିବ।
ହଳଦୀ ଆଉ ଲୁଣ। ଆମେ ଟମାଟର ଆଉ ମାଛ ମସଲା ପକେଇଲେ।
ଆଜ୍ଞା।
ଗରମ ମସଲା ଆମେ ପକେଇଲେ, ଟିକେ ପାଣି ବି ଦେଲେ। ମସଲା ଦେଲେ ଟିକେ ଗୋଳେଇ ଦେବା।
ଫିସ୍।
ବସୁ ମାଛ ଖାଉଛି। ବୁଲି ବୁଲି ଖାଉଛି, ବହୁତ ଦୁଷ୍ଟ ହଉଛି। ହାତରେ ଖାଇବ?
ହାତରେ ଖାଇବ?
ହଁ, ଭେରି ଗୁଡ୍, ଗୁଡ୍ ଗାର୍ଲ। ହଁ, କେମିତି ହେଇଛି ହାତରେ କହିଲ? କେମିତି ହେଇଛି? କେମିତି ଲାଗୁଛି ବସୁ?
ଯାଅ ନା, ଯାଅ ନା, ମା ସିଆଡ଼େ ଯାଇନି। ଖାଲି ଖାଲି ଖାଲି।
Very good girl, good girl. କ'ଣ କରୁଛ କ'ଣ? ହୁଁ, ଗାଡ଼ି କ'ଣ କରୁଛ? କାଟିବି? Good girl. ବସୁ ଦେଖ, ବାଁ ଡାଁ ଦି ହାତରେ ଖାଇବା ଚଲେଇଛି।
ଭେରି ଗୁଡ୍, ସୁନା ପିଲା ଆମର ଆଜି ହେଇଯାଇଛି ବସୁ। ପଡ଼ିଗଲା, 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 ପଡ଼ିଗଲା। ବର୍ତ୍ତମାନ ପାଇଁ ଆଳୁ ପଡ଼ିଗଲା, ଭଜା ହେଇକି ଆଗରୁ ରଖା ହେଇଥିଲା। କଷା ହେଇଗଲା ପରେ ଆଳୁ ପକେଇକି ଆମେ ଟିକେ ଘାଣ୍ଟି ଦେବା। ତାକୁ ଟିକେ କଭର କରିଦେବା। ବସିଛି, ଆମେ ସେପଟେ ରୋଷେଇରେ ବ୍ୟସ୍ତ ଅଛୁ। ବସୁ ତାର ଏକା ଏକା ବସିଛି ବାଲକୋନିରେ। ବସୁ, କ'ଣ କରୁଛ? କ'ଣ କରୁଛ? ମଟର ଛୁଇଁ ଆଣିକି ଖାଉଛି ତାର ଲୁଚିକି। ମଟର ଛୁଇଁ ଖାଉଛ? କୋଉଠୁ ଆଣିଲ? ଏକା ଏକା ଲୁଚିକି ମଟର ଛୁଇଁ ଖାଉଛ, ଆମେ ସେପଟେ ରୋଷେଇ କରୁଛୁ। Very good. ଦବ ଆମକୁ? ଦବ ବସ ସେଠି ବସିଲେ ଦବ। ନାଇଁ, ମୁଁ ଏଇଠି ବସିଛି, ତମେ ଦିଅ। ଆ ଦିଅ, ଦିଅ। ବସୁ ତାର ମଟର ଛୁଇଁ ଖୋଇଦେଲା ପାପାକୁ। ଆ ଆ, ଏଇ ପଡ଼ିଗଲା, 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 ବସୁ ପଡ଼ିଗଲା। ଟୁ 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 ଟୁ। କ'ଣ ହେଲା ବସୁର? ଟୁ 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 ଟୁ। ଓହୋ, ଗୁଡ୍। ହଁ, ଭେରି ଗୁଡ୍, ଖାଇଦିଅ। ବସୁ, ତମର ଏଇଟା କ'ଣ ଷ୍ଟାର୍ଟଅପ୍? ଏବେ ପାଣି ଟିକେ ଦବା, ଟିକେ ଗୋଳେଇ ଦବା ମସଲାକୁ। ଆଉ କିଛି ସମୟ ଭିତରେ ଆମର ମାଛ ତରକାରୀ କମ୍ପ୍ଲିଟ୍ ହେଇଯିବ। ଏତିକି ପାଣି ଦେବ ନା ଆଉ ଦେବ? ଦିଅ, ବାସ୍। କିଛି ସମୟ ତାଙ୍କୁ କଭର କରିଦେବା। ଏବେ ମାଛ ପକେଇବା। ମାଛ ପକାଅ। ରେଡ଼ି ହେଇଗଲାଣି। ମାଛ ତରକାରୀ ବର୍ତ୍ତମାନ ପାଇଁ ଆଉ କିଛି ସମୟ ଭିତରେ ହେଇଯିବ, ରେଡ଼ି ହେଇଯିବ। ଆଉ ଆକୁ କଭର କରିବା? କଭର ନାହିଁ ତ? ହଉ। ବସୁ ଆସିଗଲାଣି, ମାଛ ତରକାରୀ ଦେଖିବା ପାଇଁ ଆସିଗଲାଣି, କିନ୍ତୁ ତାର ହାତ ପାଉନି ବିଚରା। ବହୁତ ଟ୍ରାଏ କରୁଛି। ସେ ଦେଖିବା ପାଇଁ କାନ୍ଦୁଛି, ତାକୁ ଆମେ ଏଇନା ଦେଖେଇଦେବା। ବସୁ ମାଛ ତରକାରୀ ଦେଖିଲା, ଦେଖ। ଚାଲିକି ଯିବ। ହଉ, ହେଲା, ମାଛ ତରକାରୀ ଏବେ ରେଡ଼ି ହେଇଗଲା। ଆମେ ଏବେ ନେଇ ଖାଇବା। କେମିତି ଲାଗୁ।